ପ୍ରତିଦିନ ସୋସିଆଲ ମିଡିଆରେ ଅନେକ ଭିଜୁଆଲ ଭାଇରାଲ ହୋଇଥାଏ। ସେସବୁ ଭିତରୁ କିଛି ସତ ଆଉ କିଛି ଗୁଜବ। କିନ୍ତୁ ଭାଇରାଲ ଭିଡିଓ ସବୁବେଳେ ଚର୍ଚ୍ଚାର ବିଷୟ ପାଲଟିଥାଏ। ଏସବୁ ଭିତରେ ଏବେ ଏମିତି ଏକ ଭାଇରାଲ ଭିଡିଓ ସାମ୍ନାକୁ ଆସିଛି, ଯାହାର ସତ୍ୟତା ବୁଝିବା କଷ୍ଟକର। ହେଲେ ଈଶ୍ୱର ପ୍ରେମୀଙ୍କ ପାଇଁ ଏହା କୌଣସି ଅଲୌକିକତା ଠାରୁ କମ୍ ନୁହେଁ। କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କ ମହିମାକୁ ନେଇ କେହି କେବେ ପ୍ରଶ୍ନ ବି ଉଠାଇ ନାହାନ୍ତି। ଜଗାର ମାୟାରେ ଯେମିତି ସମସ୍ତେ ବନ୍ଧା। ଆଉ ଯଦି ଜଗାକୁ ନେଇ କିଛି ଏମିତି ଅଲୌକିକ ଘଟଣାର ଭିଡିଓ ସାମ୍ନାକୁ ଆସିବ, ତେବେ ତାହେଲେ ଭାଇରାଲ ହେବାଟା ତ ସ୍ୱାଭାବିକ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ, ଶ୍ରୀକ୍ଷେତ୍ରରେ ଗତକାଲି ଜନ୍ମବେଦୀକୁ ଯାତ୍ରା କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ରଥାରୂଢ଼ ଠାକୁରଙ୍କୁ ଆଡ଼ପ ମଣ୍ଡପ ନେବାବେଳେ ଏହି ଚମତ୍କାର ଘଟିଥିବା କୁହାଯାଉଛି। ଏହି ବିସ୍ମୟକର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଜୋରସୋରରେ। ସୂଚନା ମୁତାବକ, ଗତକାଲି ଶରଧାବାଲିରୁ ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥ ରଥରୁ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ତେବେ ଏହି ସମୟରେ ହଳଦୀ ଲଗା ପାଦ ଚିହ୍ନ ନନ୍ଦିଘୋଷ ରଥ ନିକଟରୁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ପଡ଼ିଥିବାର ଏହି ଭିଡିଓରେ ଦେଖିବାକୁ ମିଳିଛି। ଏହି ପାଦ ଚିହ୍ନକୁ ପ୍ରଥମେ କିଛି ଭକ୍ତ ଦେଖିବା ପରେ ତାର ଭିଡିଓ କରି ଭାଇରାଲ କରିଥିବା କୁହାଯାଉଛି। ତେବେ ଏନେଇ ସଠିକ୍ ଭାବେ କିଛି କୁହାଯାଇ ନାହିଁ। ଏହାକୁ ନେଇ ପ୍ରଶ୍ନ ତ ଅନେକ। ଭିଡିଓଟି କିଏ ଭାଇରାଲ କଲା? ସତରେ ଏଭଳି କିଛି ଘଟିଛି କି ନାହିଁ? ସେବାୟତମାନେ ମହାପ୍ରଭୁଙ୍କୁ ପହଣ୍ଡି କଲାବେଳେ କିଭଳି ଏକଥା ସେମାନଙ୍କ ନଜରକୁ ଆସିଲା ନାହିଁ? ଠାକୁର ତ ସେମାନଙ୍କ ଗହଣରେ ଥିଲେ ଏବଂ ତଳେ ଚାଲୁଥିଲେ ସେବାୟତମାନେ। କୌଣସି ସେବାୟତଙ୍କ ପାଦରେ ହଳଦୀ ଲାଗିନଥିଲା ତ? ହେଲେ ଘଟଣାର କୌଣସି ଆଧାର ନଥିବାରୁ ଏସବୁ ପ୍ରଶ୍ନର ଉତ୍ତର ଦେବ ବା କିଏ? ସୂଚନା ଥାଉ କି, ଗତ ନବକଳେବର ବେଳେ ମହାପ୍ରଭୁଙ୍କ ଘଟ ପରିବର୍ତ୍ତନ ସମୟର ଏବଂ ବ୍ରହ୍ମର କିଛି ଫଟୋ ଭାଇରାଲ ହୋଇଥିଲା। କିନ୍ତୁ ଏହାର ବାସ୍ତବତାକୁ ନେଇ ଏଯାଏ କୌଣସି ପ୍ରମାଣ ମିଳିପାରିଲା ନାହିଁ। ମଝିରେ ମଝିରେ ଶ୍ରୀମନ୍ଦିର ଭିତର ଫଟୋ ମଧ୍ୟ ଭାଇରାଲ ହୋଇଛି। ତେଣୁ ଏତେ ବଡ଼ ଅଲୌକିକ ଘଟଣାକୁ ନେଇ ମନରେ ସନ୍ଦେହ ଉପୁଜିବା ସ୍ୱାଭାବିକ। ଯଦି କେହି ଭକ୍ତଙ୍କ ଭାବନା ସହ ଏଭଳି ଖେଳ ଖେଳୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ। ତେବେ ଗୋଟିଏ କଥା ସତ ଯେ ଜଗନ୍ନାଥ ପ୍ରେମୀଙ୍କ ମନରେ ଭକ୍ତି ଆହୁରି ବଢ଼ିଛି। କାରଣ ରଥଯାତ୍ରା ଆୟୋଜନ ନେଇ ସବୁ ବାଟ ବନ୍ଦ ଥିବାବେଳେ ତାହା ଶେଷ ମୁହୂର୍ତ୍ତରେ ଫିଟିଗଲା ଏବଂ ଏସବୁ କାଳିଆର ଲୀଳା ବୋଲି ଭକ୍ତ କହିଲେ। ଏ ଭାଇରାଲ ଭିଡିଓ ସତ ହେଉ କି ମିଛ, ତେବେ ଗୋଟିଏ କଥା ଅଛି ଆମ ଓଡ଼ିଆରେ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।